ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶ୍ରୀରାମ ତାଙ୍କ ଜୀବନର 14 ବର୍ଷ ବନବାସ କେଉଁ କେଉଁ ଜାଗାରେ ଅତିବାହିତ କରିଥିଲେ? ଏଭଳି 6ଟି ଜାଗା ଯାହା ଆଜି ବି ଉପସ୍ଥିତ ରହିଛି, ଯେଉଁ ଜାଗା ପ୍ରମାଣିତ କରେ କି ରାମାୟଣ ପ୍ରକୃତରେ ସତ୍ୟ ଅଟେ। ଭଗବାନ ଶ୍ରୀରାମଙ୍କୁ 14 ବର୍ଷର କଠୋର ବନବାସ ବିତେଇବାକୁ ପଡ଼ିଥିଲା, ଯାହା ଅନୁସାରେ ତାଙ୍କୁ ଏହି 14 ବର୍ଷ କେବଳ ବନ ଭିତରେ ହିଁ ରହିବାକୁ ପଡ଼ିବ। ଅନ୍ୟ କୌଣସି ରାଜ୍ୟ ବା ନଗରକୁ ଯିବା ତାଙ୍କ ପାଇଁ ପ୍ରତିବନ୍ଧକ ରହିଥିଲା। ପ୍ରଭୁ ଶ୍ରୀରାମ ନିଜର ପ୍ରତିଜ୍ଞାକୁ ବହୁତ ଭଲ ଭାବରେ ପାଳନ କରିଥିଲେ ଏବଂ 14 ବର୍ଷ ପର୍ଯ୍ୟନ୍ତ ନିଜର ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ବନବାସୀଙ୍କ ଭଳି ନିଜର ଜୀବନ ଅତିବାହିତ ମଧ୍ୟ କରିଥିଲେ। ଏହି ସମୟରେ ସେ ଭାରତର ଉତ୍ତର ତଟଠାରୁ ଆରମ୍ଭ କରି ଦକ୍ଷିଣ ତଟ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଆଜି ଆମେ ଜାଣିବା ଭଗବାନ ଶ୍ରୀରାମଙ୍କର ବନବାସର ସେହି ସବୁ ସ୍ଥାନ ସମ୍ପର୍କରେ। ନମ୍ବର 1, ତମସା ନଦୀର କୂଳ। ଅଯୋଧ୍ୟାରୁ ବିଦାୟ ନେବା ପରେ ଭଗବାନ ଶ୍ରୀରାମ ରଥରେ ବସି ଆର୍ଯ୍ୟସୁତ ସାରଥୀ ସୁମନ୍ତଙ୍କ ସହିତ ତମସା ନଦୀର କୂଳରେ ଯାଇ ପହଞ୍ଚିଲେ। ଅଯୋଧ୍ୟାର ପ୍ରଜାମାନେ ତାଙ୍କୁ ଛାଡ଼ିବା ପାଇଁ ଆଦୌ ପ୍ରସ୍ତୁତ ନଥିଲେ। ସେଥିପାଇଁ ସର୍ବପ୍ରଥମେ ଭଗବାନ ଶ୍ରୀରାମ ନିଜର ଡେରା ଏହି ତମସା ନଦୀର କୂଳରେ ବନାଇଥିଲେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଅଯୋଧ୍ୟାବାସୀଙ୍କୁ କିଛି ନ ଜଣାଇ କୋଶଳ ଦେଶର ନଗରୀକୁ ବାହାରି ଚାଲି ଯାଇଥିଲେ। ନମ୍ବର 2, ଶୃଙ୍ଗବେରପୁର ନଗରୀ। କୁହାଯାଏ ନିଜର ବନ୍ଧୁ ନିଷାଦ ରାଜାଙ୍କ ନଗରୀ ଶୃଙ୍ଗବେରପୁର ପାଖରେ ଥିବା ଏକ ବଣରେ ସେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ସେ ଗୋଟିଏ ଦିନ ବିଶ୍ରାମ ନେଇଥିଲେ ଏବଂ ତାଙ୍କର ମିତ୍ର ତାଙ୍କର ଅତ୍ୟନ୍ତ ଆଦର ସତ୍କାର କରିବା ସହିତ ସେଠାରେ ତାଙ୍କୁ ରଖିଥିଲେ ଏବଂ ତା ପରଦିନ ସେ ସୁମନ୍ତକୁ ରଥକୁ ଧରି ଅଯୋଧ୍ୟା ଫେରିଯିବା ପାଇଁ କହିଥିଲେ। କେଉଟ ସାହାଯ୍ୟରେ ସେ ଗଙ୍ଗା ନଦୀକୁ ପାର କରିଲେ ଏବଂ ଗଙ୍ଗା ନଦୀର ସେପଟେ ଥିବା ଗାଁ କୁରେଇକୁ ସେ ପଳାଇ ଯାଇଥିଲେ। ନମ୍ବର 3, ପ୍ରୟାଗ। ଗଙ୍ଗା ନଦୀକୁ ପାର କରି ପ୍ରଭୁ ଶ୍ରୀରାମ ମାତା ସୀତା, ଭ୍ରାତା ଲକ୍ଷ୍ମଣ ଏବଂ ନିଷାଦ ରାଜାଙ୍କ ସହିତ ପ୍ରୟାଗକୁ ଚାଲିଗଲେ। ସେମାନେ ତ୍ରିବେଣୀର ସୌନ୍ଦର୍ଯ୍ୟକୁ ଦେଖିଲେ। ତାପରେ ମୁନି ଭାରଦ୍ୱାଜଙ୍କ ଆଶ୍ରମରେ ଯାଇ ପହଞ୍ଚିଥିଲେ। ସେ ମୁନି ଭାରଦ୍ୱାଜଙ୍କୁ ରହିବା ପାଇଁ ଏକ ଉତ୍ତମ ଜାଗା ବିଷୟରେ ପଚାରିଲେ, ଯିଏକି ଯମୁନା ନଦୀ ସେପାଖରେ ଥିବା ଚିତ୍ରକୂଟ ଏକ ଉତ୍ତମ ସ୍ଥାନ ବୋଲି ତାଙ୍କୁ କହିଥିଲେ। ନମ୍ବର 4, ଚିତ୍ରକୂଟ। ପ୍ରଭୁ ଶ୍ରୀରାମଙ୍କର ପରବର୍ତ୍ତୀ ସ୍ଥାନ ଥିଲା ଚିତ୍ରକୂଟ। କୁହାଯାଏ ଏହା ସେହି ସ୍ଥାନ ଥିଲା ଯେଉଁଠି ଭରତଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ଭରତ ତାଙ୍କୁ ଅଯୋଧ୍ୟାକୁ ଫେରାଇ ନେବାକୁ ଏହି ସ୍ଥାନକୁ ଆସିଥିଲେ, କିନ୍ତୁ ଏଠାରେ ମଧ୍ୟ ସେ ଭରତଙ୍କୁ ଫେରିଯିବାକୁ କହିଥିଲେ ଏବଂ ତାଙ୍କୁ ନିଜର କଠଉ ପ୍ରଦାନ କରିଥିଲେ। ନମ୍ବର 5, ଦଣ୍ଡକାରଣ୍ୟ। କୁହାଯାଏ ପ୍ରଭୁ ଶ୍ରୀରାମ ଦଣ୍ଡକାରଣ୍ୟ ବଣରେ ପହଞ୍ଚି ସର୍ବପ୍ରଥମେ ସେ ଋଷି ଅଦ୍ରି ତଥା ମାତା ଅନୁସୂୟାଙ୍କୁ ସେମାନଙ୍କ ଆଶ୍ରମରେ ଭେଟ କରିଥିଲେ। ସେଠି ଋଷି ଅଦ୍ରିଙ୍କ ପାଖରୁ ଜ୍ଞାନ ପ୍ରାପ୍ତ କରି ସେ ଆଗକୁ ବଢ଼ି ଚାଲିଲେ। କୁହାଯାଏ ଦଣ୍ଡକାରଣ୍ୟ ବଣରେ ଭଗବାନ ଶ୍ରୀରାମ ନିଜର ବନବାସ କାଳ ପ୍ରାୟତଃ 10ରୁ 12 ବର୍ଷ ଅତିବାହିତ କରିଥିଲେ। ଏଠାରେ ତାଙ୍କର ଭେଟ ଋଷି ଅଗସ୍ତିଙ୍କ ସହିତ ମଧ୍ୟ ହୋଇଥିଲା। ନମ୍ବର 6, ପଞ୍ଚବଟୀ। ପଞ୍ଚବଟୀରେ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଭଗବାନ ଶ୍ରୀରାମ ଏକ ଛୋଟ କୁଡ଼ିଆଟିଏ କରି ରହୁଥିଲେ ଏବଂ ଏଠାରେ ହିଁ ଭଗବାନ ଶ୍ରୀରାମଙ୍କୁ ରାକ୍ଷସୀ ସୂପନେଖା ଦେଖାଦେଲା, ଯିଏ ତାଙ୍କ ପ୍ରତି ଆକର୍ଷିତ ହେଉଥିଲା। କିନ୍ତୁ ମାତା ସୀତା ତାଙ୍କ ପତ୍ନୀ ଜାଣି ସେ ଅତ୍ୟନ୍ତ କ୍ରୋଧିତ ହୋଇ ଉଠିଥିଲା ଏବଂ ଲକ୍ଷ୍ମଣ ସେହି ସମୟରେ ସୂପନେଖାର ନାକକୁ କାଟିଦେଲେ। ଏହା ସେହି ସ୍ଥାନ ଥିଲା ଯେଉଁଠି ରାବଣର ଭାଇ ଖର ଏବଂ ଦୂଷଣ ସହିତ ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଠି ସେ ଖର ଏବଂ ଦୂଷଣର ବଧ କରିଥିଲେ। ଏଠାରେ ରାବଣ ମାତା ସୀତାଙ୍କୁ ଅପହରଣ କରିଥିଲା ଏବଂ ଏଠାରେ ମାତା ସୀତାଙ୍କ ଅପହରଣ ହେବା ପରେ ଭଗବାନ ରାମ ଏବଂ ଲକ୍ଷ୍ମଣ କିଷ୍କିନ୍ଧା ଆଡ଼କୁ ପଳାଇଗଲେ, ଯେଉଁଠାରେ ତାଙ୍କର ଭେଟ ହେଲା ସୁଗ୍ରୀବ ଏବଂ ହନୁମାନଙ୍କ ସହିତ। ଆଗକୁ କାହାଣୀ ତ ଆପଣମାନଙ୍କୁ ନିଶ୍ଚୟ ଜଣାଥିବ। ଏହା ହିଁ ସେଇ 6ଟି ସ୍ଥାନ ଥିଲା ଯେଉଁଠାରେ ଭଗବାନ ଶ୍ରୀରାମ ତାଙ୍କର ବନବାସ ଜୀବନ ଶାନ୍ତି ଏବଂ ଆରାମରେ ଅତିବାହିତ କରିଥିଲେ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।